ମୋର ରସୁଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଛେଚିଦେବା। ଏଇଠି ଦେଖନ୍ତୁ, ଲଙ୍କା ରସୁଣ ମୋର ଛେଚା ହେଇଗଲାଣି। ଆଉ ଏଠି ରସୁଣ ଆଉ ଲଙ୍କା ଯେଉଁ ଛେଚିକି ରଖିଥିଲି, ଶାଗ ଭଜା ମୋର ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ବାଢ଼ିବା ପଖାଳ। ଏବେ ପଖାଳ ଖାଇବା। ପଖାଳ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village live blog ଚ୍ୟାନେଲକୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର କୁକିଂ ଭିଲେଜ୍ କୁକିଂକୁ। ଆଉ ତାହେଲେ ଚାଲନ୍ତୁ, ଆଜିର ଗୋଟେ ନୂଆ ଏପିସୋଡ଼ ଆରମ୍ଭ କରିବା ଆଉ ନୂଆ ଭିଲେଜ୍ କୁକିଂ ସହିତ। ତାହେଲେ ଚାଲନ୍ତୁ, ସେୟାର କରିବି ଆଜି ସୁଆଦିଆ ଶାଗ ଭଜା ରେସିପି ସାଙ୍ଗକୁ ପଖାଳ। ତାହେଲେ ଚାଲନ୍ତୁ, ଆଉ ଏବେ ଶାଗ ଭଜା କରିବା ଆଉ ପଖାଳ ସାଙ୍ଗରେ ଖାଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଏଇଠି ଶାଗ ନେଇ ଆସିଛି ଆଉ ରସୁଣ ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଏବେ ମୁଁ ଛେଚିଦେବି ଶିଳରେ। ଆଉ ଶୁଖିଲା ଲଙ୍କା ରସୁଣ ଦେଇକି ହେବ ଶାଗ ଭଜା। ଏଇଠି ମୋର ରସୁଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଛେଚିଦେବା। ଏଇଠି ଦେଖନ୍ତୁ, ଲଙ୍କା ରସୁଣ ମୋର ଛେଚା ହେଇଗଲାଣି। ଆଉ ଲଙ୍କା ରସୁଣ ଛେଚିଦେଲି, ହେଇଗଲା ରେଡ଼ି। ଏଇଠି ଲଙ୍କା ରସୁଣ ମୋର ଛେଚା ହେଇକି ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଛୋଟିଆ ଛୋଟିଆ ଆଳୁ ନେଇଛି। ଆଉ ଏ ଆଳୁକୁ ଏବେ କାଟିବି ସରୁ ସରୁ କରିକି। ଦେଖନ୍ତୁ, ଆଳୁକୁ ଏଇ ଚୁନା ଚୁନା କରିକି ଏବେ କାଟିଦେଲି ଆଉ ଏବେ ପକାଇଦେବି। ସରୁ ସରୁ କରିକି ଆଳୁକୁ କାଟିଦେଲି। ଏବେ ଦେଖନ୍ତୁ, ଆଳୁକୁ ମୁଁ ସରୁ ସରୁ କରିକି କାଟିଦେଲି। ଆଉ ଏଇଠି ଶାଗ ଅଛି। ଆଉ ଶାଗରେ ଟିକେ ପାଣି ଆଗେ ଦେଇଦେବା, ଧୋଇକି ତାପରେ କାଟିବା ଶାଗ। ଶାଗ ଧୋଇକି ଏବେ କାଟିବା। ଦେଖନ୍ତୁ, ଶାଗ ଏବେ ଆମର ଧୁଆ ହେବ। ଏଇଠି ଦେଖନ୍ତୁ, ଆଉ ଶାଗ ମୁଁ ଭଲ ଭାବେ ଧୋଇଦେଲି। ଶାଗ ଏବେ ଆମର ଧୁଆ ହେଇଗଲା। ଆଉ ଏବେ କାଟିବା ଶାଗ। ଶାଗ ଭଜା ହେବ 70। ଦେଖନ୍ତୁ, ଶାଗ କାଟିବା ଆଜି ସୁଆଦିଆ ଶାଗ ରେସିପି ସାଙ୍ଗକୁ ପଖାଳ। ଏବେ ସବୁ ଶାଗ ମୁଁ ଆଗେ କାଟିକି ଦେଖାଉଛି। ଏଇଠି ଦେଖନ୍ତୁ, ସବୁ ଶାଗ କାଟିଦେଲି ପୁରା। ଦେଖନ୍ତୁ, ଶାଗ ହେଇଗଲା ପୁରା କଟା। ଆଉ ଏଇଠି ମୋର ରସୁଣ ଛେଚା ହେଇଯାଇଛି ଆଉ ଆଳୁ ବି କଟା ହେଇଯାଇଛି। ତାହେଲେ ଚାଲନ୍ତୁ ଚୁଲା ପାଖକୁ ଯିବା ଆଉ ଶାଗ ଭଜା କରିବା। ତାହେଲେ ଚାଲନ୍ତୁ। ଦେଖନ୍ତୁ, ମୋର ଚୁଲା ଜଳିଲାଣି ଆଉ ଏଇଠି କଡ଼େଇ ବସିଲା। ପକେଇଦେବା ଏଥର ତେଲ। ଏଇଠି ମୋର ତେଲ ଗରମ ହେଇଗଲାଣି ଆଉ ପକେଇଦେବା ଫୁଟଣ। ଆଉ ଏଠି ରସୁଣ ଆଉ ଲଙ୍କା ଯେଉଁ ଛେଚିକି ରଖିଥିଲି, ସେଇଟା ମୋର ଏବେ ପଡ଼ିଗଲା। ଆଉ ଏଇଠି ପଡ଼ିଗଲା ଆଳୁ। ତାପରେ ଦେଇଦେବା ଶାଗ। ଏଇଠି ଦେଖନ୍ତୁ, ଶାଗ ମୋର ପଡ଼ିଗଲା। ଆଉ ଏବେ ଗୋଳେଇ ଦେବା। ଆଉ ଟିକେ ଏବେ ଲୁଣ ଦେଇଦେବା। ଦେଇକି ଏବେ ଢାଙ୍କି ଦେବା ଟିକେ। ଏଇଠି ଦେଖନ୍ତୁ, ଢାଙ୍କୁଣୀ କାଢ଼ିଦେଲି, ଶାଗ ବି ମଉଳି ଗଲାଣି। ପୁରା ଫୁଲ୍ ହେଇଯାଇଥିଲା କଡ଼େଇ, ଦେଖିପାରୁଥିବେ କେତେ କମିଗଲା, ନରମ ହେଇଗଲା ଶାଗ।
ଆଉ ଏବେ ଶାଗକୁ ଟିକେ ଖେଳେଇ ଦେବା। ଦେଖନ୍ତୁ, ଏଇଠି ହେଇଗଲା ଶାଗ ଭଜା ମୋର ରେଡ଼ି। ଦେଖନ୍ତୁ, ହେଇଗଲା ରେଡ଼ି। ଆଳୁ ପଡ଼ିକି ହେଇଛି ଶାଗ ଭଜା। ଶାଗ ଭଜା ମୋର ହେଇଗଲା ରେଡ଼ି। ଆଉ ତାହେଲେ ଚାଲନ୍ତୁ ବାଢ଼ିବା ପଖାଳ ଏବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଶାଗ ଭଜା ଆମର ରେଡ଼ି ହେଇଗଲା। ଆଉ ଆମେ ଏବେ ବସି ଯାଇଛୁ ପଖାଳ ଖାଇବା ପାଇଁ। ଦେଖନ୍ତୁ ଶାଗ ଭଜା ଆଉ ପଖାଳ। ପଖାଳ ସାଙ୍ଗରେ ଶାଗ ଭଜା। ହଁ, ଏବେ ଡୁଗୁର ମୋର ଆମେ ବସି ଯାଇଛୁ ଖାଇବା ପାଇଁ ପଖାଳ, କାହିଁକିନା ଗରମ ଦିନ ଜାଣିଥିବେ, ଖାଲି ପଖାଳ ଖାଇବାକୁ ହିଁ ଭଲ ଲାଗିବ। ଗରମ ଭାତ ଖାଇ ହେଉନି ମୋଟେ। ସାଙ୍ଗମାନେ, ଆମ ପଖାଳ ଖିଆ ଶାଗ ଭଜା ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ ରହୁଛି, ପୁଣି ଗୋଟେ ଭିଲେଜ କୁକିଂ ସହିତ ଆପଣମାନଙ୍କ ସହିତ ଭିଡ଼ିଓରେ ଆଉ ଥରେ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।